ଝିଅ କେମିତି ଦେଖିବେ ପିସ୍ ପିସ୍ କରିଦେବ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଚିଙ୍ଗୁଡ଼ି ଆସିକି ଭଜା ହେଲାଣି। ଝିଅ ସ୍କୁଲ ପଳେଇଲାଣି 7ଟାରୁ। ବର୍ଷା ତ ପ୍ରବଳ ହେଉଛି, ଛାଡ଼ୁନି। ଝିଅକୁ ଛାଡ଼ିବା ପାଇଁ ମୁଁ ଆଉ ଆଜି ଯାଇନି। ବର୍ଷା ହେଲା, ମୁଁ ଗଲିନି। ବାବା ନେଇକି ଛାଡ଼ି ଦେଇକି ଏକା ଆସିଲେ। ଆଉ ଆସିଲା ବେଳେ ଚିଙ୍ଗୁଡ଼ି ନେଇକି ଆସିଲେ। ମୁଁ ଚିଙ୍ଗୁଡ଼ିଟା ମୁଁ କହିଲି ଆଗେ ଫ୍ରାଏ କରିଦିଏ, ରଖିଦେଇକିନା ତାପରେ ଗାଧେଇ ଯିବି। ତ ସେଥିପାଇଁ ଚିଙ୍ଗୁଡ଼ିଟା ମାନେ ପାଣିରେ ପୁରା ବର୍ଷା ହେଉଛି ନା, ବର୍ଷା ମାଡ଼ ଖାଇକି ଚିଙ୍ଗୁଡ଼ିଟା ଥିଲା, ତ ବେଶୀ ସମୟ ରଖିଥିଲେ ଖରାପ ହେଇଯାଇଥାନ୍ତା। ଆଉ ଫ୍ରିଜ୍ଟା ମୁଁ ଯେହେତୁ ଠାକୁର ଘରେ ରଖିଛି, ତ ସେଥିପାଇଁ ଆଇଁଷ ତା ଭିତରେ ପଶଉନି। ଆଉ ସେଥିପାଇଁ ଭାଜି ଦେଇକି ତାପରେ ଗାଧେଇ ଯିବି। ଏଇଠି ଚିଙ୍ଗୁଡ଼ି ଭଜା ସରିଗଲାଣି। ଆମେ ରୁଟି ବନେଇବି ତାଙ୍କ ପାଇଁ। ରୁଟି ଖାଇକି ଅଫିସ୍ ଯିବେ। ଅଫିସ୍ ଟାଇମ୍ ହେଇନି। ଗାଧେଇକି ତାପରେ ଖାଇକି ଯିବି। ମୁଁ କରିଦିଏ, କାରଣ ମୋର ଚିଙ୍ଗୁଡ଼ି ଯେହେତୁ ଭାଜି ହେଇସାରିଲାଣି, ମାନେ ଗାଧେଇ ଯିବି। ଗାଧେଇକି ଆସିକି ପୁଣି ଠାକୁର ପୂଜା କରିବାର ଅଛି। ସେଥିପାଇଁ ମୋ କାମ ଜଲ୍ଦି ଜଲ୍ଦି କରିଦେଉଛି। ଏଇଠି ଚିଙ୍ଗୁଡ଼ି ବାହାର କରିକି ଏଇନେ ଡାଲି ବସେଇଦେବି ସେଇଠି। ତ କାଲିର ଆଳୁ ବଳିଥିଲା, ଯେଉଁ ଆଳୁ ପରଟା କରିଥିଲି, ଭାବେ ଏଠି ଚକୁଳିରେ ଦେଇକି ଖାଇଦେବି। ତାଙ୍କୁ ପ୍ଲେନ୍ ରୁଟି ଆଉ କ୍ଷୀର ଦେଇଦେଲି, ସେ ଖାଇଲେ। କହିଲେ, ମୁଁ ଆଉ ଆଳୁ ପରଟା ଖାଇବିନି, କାଲି ରାତିରେ ଖାଇଥିଲି, ମୁଁ ରୁଟି ଖାଇବି। ତ କ୍ଷୀର ଥିଲା, ସେଥିପାଇଁ ସେ ରୁଟି କ୍ଷୀର ଖାଇଦେଲେ। ସେ ଆଳୁ ଗୁଡ଼ା ବଳିଥିଲା, ମୁଁ ଭାବିଲି ଏମିତି ଚକୁଳିରେ ଏମିତି ଦେଇକି ଖାଇଦେବି ଦୋସା ବନେଇକି। ତ ସବୁ କାମ ସରିଯାଇଛି, ଠାକୁର ପୂଜା ସରିଗଲା, ମୋର ଦୋସା ବନେଇକି ନେଇ ଆସିଲି, ଖାଇବି ଏବେ। ଆଜି ଯେହେତୁ ବର୍ଷା ହେଉଛି, ମନା କଲେ, କହିଲେ ମୁଁ ଅଫିସରୁ ଖାଇବା ପାଇଁ ଆସିବିନି ଆଉ ତମେ ମା ପିଲା ଖାଇଦେବ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଆଇଟମ୍ ବନେଇବିନି, ଖାଲି ସେଇ ଚିଙ୍ଗୁଡ଼ି ଯାହା ଅଛି ତାକୁ ବନେଇଦେବୁ, ଆମେ ଦୁଇ ଜଣ ମା ଝିଅ ଖାଇଦେବୁ। ଆଉ ମୋତେ ତ ଚିଙ୍ଗୁଡ଼ି ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍। ଚିଙ୍ଗୁଡ଼ି ଭଜା ହେଇଛି ବୋଲି କେତେବେଳେ ତାକୁ ତରକାରୀ କରିକି ଖାଇବି, ସେଇଟା ମୋ ପାଖରେ ଧ୍ୟାନ ରହିଛି। ଝିଅ ସ୍କୁଲ ଯାଇଛି, ବର୍ଷା ମାନେ ଝିପ୍ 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 ପକାଉଛି। ଆଜି ବୋଧେ ଆଉ ଛାଡ଼ିବନି। ମୁଁ ତ ଯାଇକି ତାକୁ ନେଇ ଆସିଛି, ତ ଯାଇକି ନେଇ ଆସିବି ଆଉ ଖାଇନିଏ ଟିକେ। ତାପରେ କପଡ଼ା ସବୁ ଯାହା ହେଲେ ବି ଶୁଖେଇବା ପାଇଁ ପଡ଼ିବ। ମାନେ ଏକାଥରେ ବେଶୀ ରହିଗଲେ ପୁଣି ଅଲଗା ସବୁ ଫ୍ୟାମିଲି ରହୁଛନ୍ତି ନା, ସେଠି କ'ଣ ଆମେ ଏକୁଟିଆ ରହୁଥିଲୁ ଗୋଟେ ମାନେ ଇଏରେ, ତ ମନ ଇଚ୍ଛା ଯେଉଁଠି ନାହିଁ ସେଇଠି ଶୁଖାଇ ଦେଉଥିଲୁ। ତ ଏଠି ତ ସେମିତି ନାହିଁ, ବହୁତ ସାରା ଫ୍ୟାମିଲି ରହୁଛନ୍ତି, ତ ସେମାନେ ସମସ୍ତେ ଶୁଖେଇବେ ନା। ତ ମୁଁ ଏକାଥରେ ଏତେ କପଡ଼ା ଧୋଇଲେ କେଉଁଠି ଶୁଖେଇବି? କେହି କିଛି କହିବେନି, କିନ୍ତୁ ମୁଁ ଶୁଖେଇବି କେଉଁଠୁ? ସେଥିପାଇଁ ଯାହା ଯେତିକି ମୋର ଯେମିତି ମାନେ 2 ଡେଜ୍ରେ ଥରେ ମାନେ ଧୁଏ, ସେମିତି ଧୋଇ ଦେଇଛି। ତ ପକେଇଦେବି ନେଇକି। ହେଇଗଲାଣି, ବନ୍ଦ ହେଇଗଲାଣି, ସ୍ପିନ୍ ହେଇକି ଅଲରେଡ଼ି ବନ୍ଦ ହେଇସାରିଲାଣି। ମୁଁ କହିଲି ଖାଇଦିଏ, ଖାଇଦେଇକି ତାକୁ ନେଇକି କପଡ଼ା ପତ୍ର ଶୁଖେଇ ନିଏ। ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଏମିତି ଦେଖୁଥାନ୍ତୁ। ତ ମୁଁ ଆଜ୍ ୟୁଜୁଆଲ୍ ଝିଅକୁ ଆଣିବା ପାଇଁ ଚାଲିଲି। ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ତ ମୁଁ CRPF campus ଭିତରକୁ ଆସିଯାଇଛି। ସେଇଠୁ ପୁରା ମାନେ ସ୍କୁଲଟା ପ୍ରାୟ 300 ମିଟର ଭିତରେ, CRPF campus ଭିତରେ ଯେହେତୁ ସ୍କୁଲଟା, ତ ସେଥିପାଇଁ ମୋତେ 300 ମିଟର ଚାଲିବା ପାଇଁ ପଡ଼ିବ। ତାପରେ ଯାଇକି ସ୍କୁଲ ଗେଟ୍ ପାଖରେ ପହଞ୍ଚିବି। ତାହେଲେ ଚାଲନ୍ତୁ ଯିବା ସ୍କୁଲକୁ। ତ ଆଫ୍ଟରନୁନ୍ ଟାଇମ୍ରେ ମୋ ସାଙ୍ଗର ମୋର ତା ପାଇଁ ଘର ଦେଖିବା ପାଇଁ ଯାଇଥିଲୁ। ସେଇଠି ଏଠି ଟିକେ ମନ୍ଦିର ମାନେ ସେଇଠି ସବୁ ଥିଲା, ଟିକେ ବୁଲି ଆସିଲୁ। ସେତିଗୁଡ଼ା ଟିକେ କ୍ଲିପ୍ ନେଇଯାଇଛି। ସେଠି ଗୋଟେ ଜାଗାରେ ସବୁ ଦେବାଦେବୀଙ୍କର ମନ୍ଦିର ଅଛି।
ସେଥିପାଇଁ ଟିକେ ବୁଲି ଆସିଲୁ। ଆଉ ତ ଦେଖନ୍ତୁ, ଇଭିନିଂରେ ଆମର ଏଠି ଚିକେନ୍ ଚପ୍ ଆଉ ଚିକେନ୍ ପକୋଡ଼ା ଆସିଯାଇଛି, ଖାଇବୁ ଏବେ। ମୁଁ ମୋର ଏମିତି ବାହାର କରିକି ନେଇ ଆସିଛି। ଝିଅ ଟିକେ ପାଠ ଲେଖୁଛି, ତାପରେ ସିଏ ଆସିକି ଖାଇବ। ତ ଏଇଠି ମୁଁ ରୁଟି ବନାଉଥିଲି। ଏଇଟା ଲାଷ୍ଟ ରୁଟି ଥିଲା। ରୁଟି ମୁଁ ବନେଇ ଦେଇଥିଲି, କିନ୍ତୁ ଯେହେତୁ ଭିଡ଼ିଓଟା ଏଣ୍ଡ କରିବାର ଥିଲା, ସେଥିପାଇଁ ଜଷ୍ଟ ଗଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ।
ଏଇଟା ରୁଟି ଲାଷ୍ଟ ରୁଟି କରିସାରିଲେଣି ସବୁ।
ତ ରୁଟି ସହିତ ଲଗେଇକି କିଛି କଲିନି, କାରଣ ସକାଳର ଚିଙ୍ଗୁଡ଼ି ବହୁତ ବଳି ଯାଇଥିଲା, ସେ ଚିଙ୍ଗୁଡ଼ି ଲଗେଇକି ଖାଇଦେବୁ। ତା ଛଡ଼ା ଇଭିନିଂରେ ବହୁତ ମାନେ ପକୋଡ଼ା ଆଉ ଚିକେନ୍ ଚପ୍ ଏମିତି ସବୁ ଖାଇ ଦେଇଥିଲୁ।
ହଁ, ପକୋଡ଼ା ଦିଟା ଖାଇଦେଲୁ।
ଆଉ ଇଚ୍ଛା ନଥିଲା ଖାଇବାକୁ, ଯେହେତୁ ସକାଳୁ ଫାଷ୍ଟ ଅଛି, ସେଥିପାଇଁ ମୁଁ ଦୁଇଟା ଲେଖା ରୁଟି କରିକି ଖାଇଦେଲୁ।
ଚିକେନ ପକୋଡ଼ା। ତ ଖାଉନୁ।
ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।